ଆସନ୍ତା ଜାନୁଆରୀ 10, 11 ଏବଂ 12 ତାରିଖରେ ହେବାକୁ ଯାଉଛି ଗୁଣୁପୁର ଉପଖଣ୍ଡ ସ୍ତରୀୟ ଚୈତି ଇଡାଇ ଇଡିଟାଲ 2023 ଗଣ ମହୋତ୍ସବ। ରାୟଗଡ଼ା ଜିଲ୍ଲାପାଳ ସ୍ୱାଧୀଦେବ ସିଂଙ୍କ ନିର୍ଦ୍ଦେଶ ମିଳିବା ପରେ ଗୁଣୁପୁର ଉପଜିଲ୍ଲାପାଳ ଲଳିତ କହଁରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଆଦିବାସୀ ପ୍ରକଳ୍ପ ପ୍ରଶାସକ ଲୋକନାଥ ଦଳବେହେରା, ଗୁଣୁପୁର ପୌର ଅଧ୍ୟକ୍ଷା ମମତା ଗୌଡ଼, ବ୍ଲକ ଅଧ୍ୟକ୍ଷା ଝିଲି ଶବର ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଆଇଇଟି ବିଶ୍ୱବିଦ୍ୟାଳୟର ସଚିବ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ବରିଷ୍ଠ ଓକିଲ ତଥା ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ, ଉମା ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଲୋକନାଥ ପାଣିଗ୍ରାହୀ, ଦେବୀ ଚୌଧୁରୀ, ଅଶ୍ୱିନୀ ଗମାଙ୍ଗ, ବାଲି ଗମାଙ୍ଗ, ଅକ୍ଷୟ ଦାସ, ପିଙ୍କି ମହାପାତ୍ରଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଯୋଗଦେଇ ଆସନ୍ତା ଜାନୁଆରୀରେ ହେବାକୁ ଥିବା ଇଡାଇ ଇଡିଟାଲ କିଭଳି ପାଳନ କରାଯିବ, ତାକୁ ନେଇ ଆଲୋଚନା କରିଥିଲେ। ଏହି ପର୍ବରେ ବିଭିନ୍ନ କମିଟିରେ ଥିବା ସଦସ୍ୟଙ୍କୁ ଗଣପର୍ବ ଉପରେ ବିଶେଷ ଧ୍ୟାନ ଦାୟିତ୍ୱ ନେବାକୁ ଇଡାଇ ଇଡିଟାଲର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଲଳିତ କହଁର ଅନୁରୋଧ କରିବା ସହ ଗଣପର୍ବ କିଭଳି ଶୃଙ୍ଖଳିତ ଭାବରେ ହେବ, ତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ବିଧାୟକ ରଘୁନାଥ ଗମାଙ୍ଗ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଚନ୍ଦ୍ର ପଣ୍ଡା, ପ୍ରମୋଦ କୁମାର ସାହୁ, ଅକ୍ଷୟ ଦାସ ଆସନ୍ତା ଗଣପର୍ବକୁ ଆକର୍ଷଣୀୟ କରାଯିବ ବୋଲି ସୂଚନା ଦେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଦିବାସୀ ସାଂସ୍କୃତିକ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଇଡାଇ ଇଡିଟାଲର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଉପଖଣ୍ଡର ଜନତାଙ୍କ ସହଯୋଗ ନିଶ୍ଚିତ ଭାବେ ରହିଛି ଏବଂ ରହିବ ବୋଲି ଇଡାଇ ଇଡିଟାଲର ପରିଚାଳନା କମିଟିର ସଭ୍ୟ ତଥା ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ଜଣାଇଛନ୍ତି। ଶେଷରେ ରାଧା ସେଠୀ ଧନ୍ୟବାଦ ଦେବାବେଳେ ଉପଖଣ୍ଡର ସୂଚନା ଅଧିକାରୀ ଧନୁର୍ଜୟ ବେହେରା ପରିଚାଳନା କରିଥିଲେ।
ନାଇଁ, ଯେହେତୁ ଜିଲ୍ଲା ସ୍ତରରେ ଆପ୍ରୁଭ୍ ହେଇଥିଲା ଯେ ଆମର ଏଠି ଇଡ଼ିତାଲ ହେବ, ସେଥିପାଇଁ ଆମେ ଗୋଟେ ଆଜି ପ୍ରିପାରେଟରୀ ବୈଠକ ଆମେ ଆମ ସବୁ ଡିଭିଜନରେ ଡାକିଥିଲୁ। ଆଉ ସେ ଅନୁସାରେ ଆମେ ଟେଣ୍ଟେଟିଭ୍ ଡେଟ୍ଟା ରଖାହେଇଛି 10, 11, 12 ବୋଲିକିରି। That is needs approval of collector. ଆମେ ତାଙ୍କୁ ଜଣାଇବୁ, କିନ୍ତୁ ସେ ଡେଟ୍ଟା ଅନ୍ୟ କାହା ସହିତ ତାଙ୍କର ପ୍ରୋଗ୍ରାମ୍ ସହିତ କ୍ଲାସ୍ କରୁନି ତ ସେଇଟା ସେ ଅନୁସାରେ ଟିକେ ଆମେ ଚାହୁଁଛୁ ପୁରା କ୍ଲିଅର୍ ହେଲା ପରେ ଇଏ କରିବୁ। ଆମେ ଟିମ୍ ଗୁଡ଼ା ଗଠନ କରିଦେଇଛୁ। ବିଭିନ୍ନ ଟିମ୍ ଗୁଡ଼ା ଯେ ଲୁକ୍ ଆଫ୍ଟର କରିବେ ତାଙ୍କ ରେସ୍ପେକ୍ଟିଭ୍ ବ୍ରାଞ୍ଚର କାର୍ଯ୍ୟକଳାପ ଗୁଡ଼ା।
ଧନ୍ୟବାଦ।
ଶୁଣନ୍ତୁ, ଆଜି ପ୍ରଥମ କରି ପ୍ରିପାରେଟରୀ ମିଟିଂଟା ଡକାଯାଇଥିଲା। ଆଉ ଚେୟାରମ୍ୟାନ୍ ଆମର 10, 11, 12 ପାଇଁ ସ୍ଥିର କରାହେଲା। ଏଇଟା ଜିଲ୍ଲା ସ୍ତରରେ ଉପସ୍ଥାପନ କରାହେବ। କାହିଁକି ନା 10, 11, 12 କରିବା ଦ୍ୱାରା କିଛି ଆମର ସୁବିଧା ଅଛି। ତା ଆଗକୁ କଲେ ମକର ସଂକ୍ରାନ୍ତି ପଡ଼ୁଛି। ତେଣୁକରି ଆମେ ଏ 10, 11, 12ଟାକୁ ନିଷ୍ପତ୍ତି ନେଇଛୁ ଆମେ ଏଠି କରିବା ନିମନ୍ତେ। ସେଟାକୁ ଜିଲ୍ଲା ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କୁ କୁହାହେବ, ତାପରେ ସେଟାକୁ ଫାଇନାଲ୍ କରାହେବ। ଦ୍ୱିତୀୟରେ ଆମର ଯେଉଁ ଚୈତି ଥିଲା, ସେଥିରେ ଇଡ଼ିତାଲ ବୋଲିକିରି ଗୋଟେ ଆଦିବାସୀ ସଂସ୍କୃତିର ଗୋଟେ ନାଁଟାକୁ ଦିଆଯାଇଥିଲା। ସେଟାକୁ ବର୍ତ୍ତମାନ ଇଡାଇ ଇଡିତାଲ ବୋଲିକି ତାକୁ ନାମକରଣ କରିବା ପାଇଁ ସ୍ଥିର କରାହେଲା। ଏଇଟା ଭଲ କଥା। ଆମେ ଯେହେତୁ ଆଦିବାସୀ ଏରିଆରେ ବର୍ତ୍ତମାନ ଅଛେ, ତେଣୁକରି ଆମେ ତାଙ୍କର କଥାକୁ ସମ୍ମାନ ଦେଇ ଆମେ ତାକୁ ଗ୍ରହଣ କରିଛୁ। ଏଟାକୁ ଇଡାଇ ଇଡ଼ିତାଲ କରାହେବ। ଆଉ ଯାହା ସବୁ କମିଟି ଫମିଟି ସ୍ଥିର କରାହେଲା, ସମସ୍ତଙ୍କର ମତାମତ ନିଆହେଲା, ବହୁତ ଭଲ ଭାବରେ ଡିସ୍କସନ୍ ହେଲା। ଏଇଟା ଗୋଟେ ଗଣପର୍ବ, ସମସ୍ତଙ୍କର ସହଯୋଗରେ ନିଶ୍ଚୟ ଭଲ ହେବ ବୋଲି ମୁଁ ଆଶା କରୁଛି। ଆଉ ଏଥିରେ ସମସ୍ତେ ନିଜ ନିଜର ଯାହା ସବୁ କରିବାର ଅଛି, ଯାହା ସବୁ କର୍ତ୍ତବ୍ୟ ଅଛି, ଯାହା ସବୁ କର୍ତ୍ତବ୍ୟ ଦିଆହେଇଛି, ସେସବୁ କିଭଳି ଭାବରେ ଠିକ୍ ଭାବରେ ଆମେ କରିବା, ସେସବୁ କିଭଳି ଭାବରେ ଇଡ଼ିତାଲ ପ୍ରୋଗ୍ରାମକୁ ଆମେ ପୁରାପୁରି ଭାବରେ ବା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଆମେ କରିବା, ସେଇଟା ଆମେ ଆଗାମୀ ଦିନରେ ଇଡ଼ିତାଲ ପ୍ରୋଗ୍ରାମକୁ ଯେଭଳି ଭାବରେ ଆମେ ସମସ୍ତ ଇଏ ଖଟେଇକିରି ଆମେ କିଭଳି ଭାବରେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବା, ସେଇଟା ପାଇଁ ଆମେ ସମସ୍ତେ ଧ୍ୟାନ ଦେବା କଥା। ଧନ୍ୟବାଦ।
ଧନ୍ୟବାଦ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.